ନମସ୍କାର, ଜୟ ଜଗନ୍ନାଥ। ଭୋରୁ ଉଠି ଘରୁ ଆଣିଥିବା ନୂଆ ଢାଳ ମିଶାଇ ପାଣି ସହ ଫୁଲ ଦେଇ ଠାକୁରଙ୍କ ପାଖରେ ରଖିଦେଇଥିଲି। ଦୀପ ଲଗେଇ ଠାକୁରଙ୍କୁ ମୁଁ ମନ ଧ୍ୟାନ ଦେଇ ପୂଜା କରିଦେଲି। ପୂଜା ସରିବା ପରେ ଘରୁ ଆଣିଥିବା ଗୁଡ଼ ଆରିସା ପିଠା ଗୋଟେ ଖାଇ, ସ୍ୱାମୀ ଯେହେତୁ ଅଫିସ୍ ଚାଲିଯିବେ ଆଜି, ତେଣୁ ଲଞ୍ଚ ବନେଇବାରେ ମୁଁ ଲାଗିଗଲି। ଘରୁ ଆଣିଥିଲି ଏତେ ସାରା ଜିନିଷ, ଦେଖନ୍ତୁ ଆପଣମାନଙ୍କୁ ଦେଖେଇ ଦେଉଛି। ଦାନ୍ତିକିଲି, ରୋଜାନା, ମୁହାଁ, ମିକ୍ସଚର, ପୁରୀ ମିଠା, ଆଚାର, ଆହୁରି ପୁଣି କେତେ କ'ଣ। ସ୍ୱାମୀ ଅଫିସ୍ ନେବା ପାଇଁ ମଧ୍ୟ ମିଠା ଆଣିଥିଲେ। ସ୍ୱାମୀ ମିଠା ନେଇ ଅଫିସ୍ ଚାଲିଗଲେ ମୋତେ ବାଏ ବାଏ କରିକି। ମୁଁ ଏଠି ମୋ ମମି ହାତ ତିଆରି ଦାନ୍ତିକିଲି ଟିକେ ଖାଇ ତା କଥା ଟିକେ ମନେ ପକେଇଦେଲି। ସଫା କରିଥିବା ଡ୍ରେସ୍ ସବୁକୁ ଫୋଲ୍ଡିଂ କରି ରଖିଦେଲି। ଲଞ୍ଚରେ ଭାତ, ଡାଲି, ଟମାଟୋ ଭଜା, ବିନ୍ସ ଭଜା, ଦହି ବାଇଗଣ ଖାଇ ଟିକେ ମୁଁ ରେଷ୍ଟ ନେଇଗଲି। ଉଠିକି ସନ୍ଧ୍ୟାରେ ଅମୃତଭଣ୍ଡା ଖାଇ ତାପରେ ମୋର ମନେ ପଡ଼ିଲା ମୁଁ ତ ପୁରୀ ଭୋଗ ଆଣିଛି। ସାଙ୍ଗେ ସାଙ୍ଗେ ପୁରୀ ଭୋଗ ଟିକେ ଖାଇଦେଲି। କାଲି ଯେଉଁ ଜଗନ୍ନାଥ ମନ୍ଦିର ମୁଁ ଯାଇଥିଲି, ସେ ମେଳାରୁ ମୁଁ କିଛି ଆଣିଛି ବୋଲି ଆପଣମାନଙ୍କୁ କହିଥିଲି। ମୟୂର ନେଇକି ଆସିଲି ତିନିଟା, ଘରେ ଟିକେ ସଜେଇଦେଲି। ଡିନରରେ ପରଟା, ତଡ଼କା, ପିଆଜ ଖାଇ ଶେଷରେ ମୁଁ ଶୋଇଲା ବେଳକୁ ମିଠା ଗୋଟେ ସ୍ୱାମୀଙ୍କୁ ଦେଇ ମୁଁ ମଧ୍ୟ ଖାଇ ଶୋଇବାକୁ ମୁଁ ଚାଲି ରହିଲି। ଜୟ ଜଗନ୍ନାଥ।